ତୋ ବାପା ଚା ବିକ୍ରି କରୁଥିଲା, ତମ ଘରେ ମୁଢ଼ି ଖାଆନ୍ତିନି। ଏଇନା 7 ଲକ୍ଷ ଟଙ୍କିଆ ଛତୁ ଖାଉଛୁ, ନିଜେ ପିନ୍ଧୁଛୁ 23 ଲକ୍ଷ, 27 ଲକ୍ଷ। ମୋ ବୋପା ଲୋ, ଶଳା ବୋପା ଅଜା କାଳେ ଆଳୁ ଚାଷ ନଥିଲା, ପରିଚି ଖାଇଯା, ବେଳା ପଡ଼ିଛି।
ପ୍ରଚାର କଥା କଣ ହେଲା? କୋଉ ପର୍ଯ୍ୟନ୍ତ ଗଲା? କଂଗ୍ରେସ ପାଞ୍ଚଟି କ୍ୟାଣ୍ଡିଡେଟ୍ ରହିଲେ।
କୋଉଟା?
ଧାମନଗର।
ଆମେ ଜିତିକି ଅଛୁ, ଖାଲି ଗଣା ହେବ। ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି। ନରେନ୍ଦ୍ର ମୋଦି ଉପରେ କ୍ଷୁଧା ହେଇ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଲାଷ୍ଟକୁ ଥିଲା ନରେନ୍ଦ୍ର ହେଲେ ମୁଢ଼ି ଅଲାଜୁକ। ତୋ ବାପା ଚା ବିକ୍ରି କରୁଥିଲା, ତମ ଘରେ ମୁଢ଼ି ଖାଆନ୍ତିନି। ଏଇନା 7 ଲକ୍ଷ ଟଙ୍କିଆ ଛତୁ ଖାଉଛୁ, କାହା ପଇସା ସେ? ରାହୁଲ ଗାନ୍ଧୀ 40,000 ଟଙ୍କାର ଗୋଟେ ଟି ସାର୍ଟ ପିନ୍ଧିଦେଲା ଯେ ୟା ଜୀବନ ପଳେଇଲା। ପଣ୍ଡିତ ମୋତିଲାଲ ନେହେରୁ ଅଣନାତି ସେ, ନେହେରୁ ନାତି ସେ। ଆମେ ତମ ଭଳିଆ କିଏ ଚା ବିକ୍ରି କରୁଥିଲା? ମୋ ବାପା ଚାଷ କରୁଥିଲା, ଭାବିଛୁ ତୁ? ଆମେ ନେହେରୁ ପରିବାର ସେ, ନିଜେ ପିନ୍ଧୁଛୁ 23 ଲକ୍ଷ, 27 ଲକ୍ଷ। ମୋ ବୋପା ଲୋ, ଶଳା ବୋପା ଅଜା କାଳେ ଆଳୁ ଚାଷ ନଥିଲା, ପରିଚି ଖାଇଯା, ବେଳା ପଡ଼ିଛି।
ପ୍ରଚାର କଥା କଣ ହେଲା? କୋଉ ପର୍ଯ୍ୟନ୍ତ ଗଲା? କଂଗ୍ରେସ ପାଞ୍ଚଟି କ୍ୟାଣ୍ଡିଡେଟ୍ ରହିଲେ।
କୋଉଟା?
ଧାମନଗର।
ଆମେ ଜିତିକି ଅଛୁ, ଖାଲି ଗଣା ହେବ। ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି। ନରେନ୍ଦ୍ର ମୋଦି ଉପରେ କ୍ଷୁଧା ହେଇ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଲାଷ୍ଟକୁ ଥିଲା ନରେନ୍ଦ୍ର ହେଲେ ମୁଢ଼ି ଅଲାଜୁକ। ତୋ ବାପା ଚା ବିକ୍ରି କରୁଥିଲା, ତମ ଘରେ ମୁଢ଼ି ଖାଆନ୍ତିନି। ଏଇନା 7 ଲକ୍ଷ ଟଙ୍କିଆ ଛତୁ ଖାଉଛୁ, କାହା ପଇସା ସେ? ରାହୁଲ ଗାନ୍ଧୀ 40,000 ଟଙ୍କାର ଗୋଟେ ଟି ସାର୍ଟ ପିନ୍ଧିଦେଲା ଯେ ୟା ଜୀବନ ପଳେଇଲା। ପଣ୍ଡିତ ମୋତିଲାଲ ନେହେରୁ ଅଣନାତି ସେ, ନେହେରୁ ନାତି ସେ। ଆମେ ତମ ଭଳିଆ କିଏ ଚା ବିକ୍ରି କରୁଥିଲା? ମୋ ବାପା ଚାଷ କରୁଥିଲା, ଭାବିଛୁ ତୁ? ଆମେ ନେହେରୁ ପରିବାର ସେ,